ମାଷ୍ଟର ମାନଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, ଆମକୁ କାହିଁ ଦେବେନି? ଏ ସରକାର ଆମକୁ ଦାବି ଦିଅନ୍ତୁ, ଆମ ହକ୍ ଆମକୁ ଦିଅନ୍ତୁ। କାହିଁକି ଦେବେନି ସରକାର? ଆମେ ଆସିଛୁ ନିରାଶ ପାଇଁ ନୁହଁ। ବର୍ତ୍ତମାନ ଆମେ ଭାବୁଛୁ ଯେ ସରକାର ଆମକୁ ନିରାଶ କରିକି ଘରକୁ ପଠେଇଦେବେ, ତେଣୁକରି ଆମେ ଏ ନିରାଶ ହେଇକି ଯିବୁ ନାହିଁ।
ହାତରେ ଫେରିବୁ ନାହିଁ। ସରକାର ଆପଣଙ୍କୁ ଖାଲି ହାତରେ ଫେରେଇ ଦେବେ ବୋଲି ଲାଗୁଛି?
ଆମକୁ ସାର୍ ସରକାର ଏବେ ବର୍ତ୍ତମାନ ଯେଉଁ 3 ମାସ 12 ଦିନ ହେଇଗଲା, ବର୍ତ୍ତମାନ ଆମକୁ ସରକାର ଖାଲି ହାତରେ ଫେରେଇ ଦେବା ପାଇଁ, ସରକାର ଖାଲି ହାତରେ ଫେରେଇ ଦେବା ପାଇଁ ଆମକୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ପୋଲିସ ବାବୁମାନେ ଆମକୁ ଯେଉଁ ତଡ଼ୁଛନ୍ତି, ବର୍ତ୍ତମାନ ଆମେ ଭାବୁଛୁ ଯେ ସରକାର ଆମକୁ ନିରାଶ କରିକି ଘରକୁ ପଠେଇଦେବେ, ତେଣୁକରି ଆମେ ଏ ନିରାଶ ହେଇକି ଯିବୁ ନାହିଁ। ଆମେ ଆସିଛୁ ନିରାଶ ପାଇଁ ନୁହଁ। ରାତି 3ଟା ରାତିରୁ, 4ଟା ରାତିରୁ, କାଲିଠୁ ଯେଉଁମାନେ ଆସିକି ମାନେ ପଡ଼ିକି ଆମେ ଅଛୁ। ବର୍ତ୍ତମାନ ଆମେ ଖାଇନୁ, ପାଣି ଟୋପାଟା ଆମକୁ ମିଳୁନାହିଁ। ବର୍ତ୍ତମାନ କୋଉଠି ଦୋକାନ ଖୋଲା ନାହିଁ, କିଛି ନାହିଁ। ଆମେ ଯେଉଁ କଷ୍ଟ କରିକି ଆସିଛୁ, ବର୍ତ୍ତମାନ ଆମେ ସରକାରଙ୍କ ଦାବି ନେବା ପାଇଁ ଆସିଛୁ। ଏ ସରକାର ଆମକୁ ଦାବି ଦିଅନ୍ତୁ, ଆମ ହକ୍ ଆମକୁ ଦିଅନ୍ତୁ। କାହିଁକି ଦେବେନି ସରକାର? ମାଷ୍ଟର ମାନଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, ଆମକୁ କାହିଁ ଦେବେନି? ଆମେ ଦେଶର ନାଗରିକ ନୁହଁ କି? ଆମେ ସରକାର, ଆମେ ଡ୍ରାଇଭର, ଆମେ ଆମ ଘର ଛାଡ଼ି, ଆମ ପିଲାମାନେ ସମସ୍ତେ ଛାଡ଼ିକି ଆମେ ଯାଉଛୁ। ଆମେ କ'ଣ ଡ୍ରାଇଭର ନୁହଁ ନା ଆମର ଜୀବନ ନାହିଁ?
ପୂର୍ବରୁ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲେ, ସୁଭାଷ ସିଂଙ୍କ ମାଧ୍ୟମ ମଧ୍ୟସ୍ଥତାରେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, କଣ ସେଟା ପୂରଣ ହେଲାନି?
ନାଇଁ ସାର୍, ସୁଭାଷ ସିଂ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସୁଭାଷ ସିଂ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ହେଉଛି ମିଥ୍ୟା। ସେ ପ୍ରତିଶ୍ରୁତି ପୁରା ମିଥ୍ୟା। ସିଏ ବର୍ତ୍ତମାନ ଆମକୁ ଠକିକି ଚାଲିଗଲେ। ସେ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି କିଛି ଦେଲେନି। ବର୍ତ୍ତମାନ ତେଣୁକରି ନ ଦେବାରୁ ଆଜି 3 ମାସ 12 ଦିନ, ତଥାପି ଆମେ ଆସିକି ଆନ୍ଦୋଳନକୁ ବର୍ତ୍ତମାନ ଓହ୍ଲାଇଛୁ। ଏଇଟା ଦ୍ୱିତୀୟ ଥର ଆନ୍ଦୋଳନ ହେଇଛି, ତୃତୀୟ ଥର ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ଯଦି ଏ ଦାବି ଆପଣ ପୂରଣ ନହେଲା, ଏ ଆନ୍ଦୋଳନ କେତେ ଜୋରଦାର ହେବ ଆପଣ ଲାଗୁଛି?
ସାର୍, ଇଏ ବର୍ତ୍ତମାନ ଯଦି ଆନ୍ଦୋଳନ ଯଦି ଆର କିଛି ମାନେ ପଦକ୍ଷେପ ନ ନିଆଯିବ, ଭୟଙ୍କର ଆନ୍ଦୋଳନ ହେବ। ୟାରୁ ଆହୁରି ଭୟଙ୍କର ଆନ୍ଦୋଳନ ହେବ। ଲକ୍ଷ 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 ଲକ୍ଷରେ ଆସିକି ଡ୍ରାଇଭର ମାନେ ଆସିକି ଭୁବନେଶ୍ୱରରେ ଆସିକି ପ୍ରବେଶ କରିବେ। ସବୁ ଜାଗାରେ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ। ଆପଣଙ୍କର କୌଣସି ଜିନିଷକୁ ଆମେ ଯିବାକୁ ଦେବୁ ନାହିଁ।
ଆପଣ କହୁଛନ୍ତି ଏଇଟା ହକ୍ର ଲଢ଼େଇ, ଆପଣ କ'ଣ ହକ୍ ଅଛି ଯୋଉଟା ସରକାର ଦଉନି ଆପଣଙ୍କୁ?
ଆମର ଯେମିତିକି ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଲେ ତ ତାକୁ ନିହାତି ବୀମା ରାଶି ରହିବା ଦରକାର, ଯେଉଁଟାକି ଇନ୍ସୁରାନ୍ସ ବାବଦ ମିଳିବା ଦରକାର, କିନ୍ତୁ ସେଇଟା କିଛି ମିଳୁନାହିଁ। ତାପରେ ଆମର ଗୋଟେ ରହିଛି, ସାମାନ୍ୟ ଏମିତି ଆକ୍ସିଡେଣ୍ଟ ହେଲେ କି ଯେଉଁଠି ଝଗଡ଼ାଝାଟି ହେଉଛି, ହଠାତ୍ କିନା ଡ୍ରାଇଭର ଉପରକୁ ଆଟାକ ଆକ୍ରମଣ ହେଉଛି, ଆଉ ସେଥିପାଇଁକା କିଛି ବି ପଦକ୍ଷେପ ସୁବିଧା ନାହିଁ। ଏସବୁ ଉପରେ ବି ଆମର ସବୁ ଦାବିପତ୍ର ଜଣା ହେଇଥିଲା। ପୁଣି ଆମର ଏଇ ଯେଉଁ ଗଲା 12 ତାରିଖ, 12 ତାରିଖରେ ଯାଇ କଲେକ୍ଟର ଅଛି, ପୁଣି ସେକେଣ୍ଡ ଟାଇମ୍ ପୁଣି ଦିଆହେଲା। ତା ବାଦ ବି ସରକାର ତରଫରୁ, କଲେକ୍ଟର ତରଫରୁ କିଛି ବି ଆସିଲାନି, ଯାହାଫଳରେ ଆଜି ଆମର ଏ ଆନ୍ଦୋଳନ ହେଇଛି।
ମାନେ ଆପଣ ଆଲୋଚନା ମାଧ୍ୟମରେ ସମାଧାନ ହେଇନି ବୋଲି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ସାର୍, ଆଲୋଚନା ମାଧ୍ୟମରେ ଆମର ଯେପର୍ଯ୍ୟନ୍ତ ସମାଧାନ କିଛି ହେଇପାରିଲାନି, ଆମର ଚେତାବନୀ ଦିଆହେଇଥିଲା, ଯଦି ଆପଣ 17 ତାରିଖ ସୁଦ୍ଧା ଆପଣ ଯଦି କିଛି ଦାବିପତ୍ର ନ ରଖିଲେ କି ବକ୍ତବ୍ୟ ନ ରଖିଲେ, ତାହେଲେ ଆମର ନିହାତି 18 ତାରିଖ ଆନ୍ଦୋଳନ ରହିବ।
ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ କିପରି ତାଙ୍କର ସମସ୍ୟା ଆଉ ଦାବି ପୂରଣ କରିବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ଦାବି ପୂରଣ କରିନାହାନ୍ତି ଏବଂ ତାଙ୍କ ଆଲୋଚନା ମାଧ୍ୟମରେ କୌଣସି ସମାଧାନ ବାହାରିନି। ସେଇଥିପାଇଁ ହଜାର ହଜାର ସଂଖ୍ୟକ ଡ୍ରାଇଭର ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ କରିଦେଇଛନ୍ତି। ତାଙ୍କର ଗୋଟିଏ ରହୁଛି ମୁଖ୍ୟ 10 ଦାବି ରହୁଛି, ଯେଉଁଟା ରହୁଛି ତାଙ୍କର ଜୀବନ ବୀମା କରାଯାଉ, ପେନସନର ବ୍ୟବସ୍ଥା କରାଯାଉ, ତାଙ୍କ ପିଲାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ କୋଭିଡ ଯୋଦ୍ଧା ରୂପେ ମାନ୍ୟତା ଦିଆଯାଉ। ଏଇସବୁ ମୁଖ୍ୟ ଦାବି ରହି 10 ଦାବି ରହିଛି। ସେମାନେ କହିବା କଥା ଯେ ଯଦି ଦାବି ପୂରଣ ନହେଲା ତେବେ ଏ ଆନ୍ଦୋଳନ ଜୋରଦାର ହେବ। ସମସ୍ତଙ୍କର ଗୋଟିଏ ସ୍ୱରରେ ଏକତାର ସହିତ କହୁଛନ୍ତି, ଆମେ ୟା ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଯେଉଁ ରହିଛି ଯେଉଁ ଯୋଗାଯୋଗ ଏବଂ ଗମନାଗମନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିବୁ। ତେଣୁ ଆଶା କରାଯାଉଛି ସରକାର ଏହା ପାଇଁ କିଛି ଗୋଟେ ସମାଧାନର ବାଟ ବାହାର କରିବେ ଏବଂ ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଦାବି ଅଛି, ତାକୁ ନଜର କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.